Hello friends, good morning. ମୁଁ ଲିପି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ସଣ୍ଡେ ବି। ଆଜି ବି ଆଉ ଗୋଟେ ଦିନ, ଖୁଦୁରୁକୁଣୀ ଲାଷ୍ଟ ପାଳି। ତ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କ ପାଖେ ମୋର ପ୍ରାର୍ଥନା। ସମସ୍ତେ ଭଲରେ ରହିଲେ ଭଲ। ଆଉ ଆଜି ସଣ୍ଡେଟା ମୁଁ କେମିତି କଟଉଛି ଦେଖନ୍ତୁ ଆଜିର ବ୍ଲଗ୍ରେ। ଏବେ ତ ମୁଁ ଉଠି ସାରିଲାଣି, ଟିକେ ଲେଟ୍ରେ ଉଠିଛି, 7ଟା ବାଜିଗଲାଣି। ତ ଦେଖନ୍ତୁ, ପୁଅ ଶୋଇଛି, ଅଂଶୁ ଏପର୍ଯ୍ୟନ୍ତ ଶୋଇଛି। ହଇ, ଉଠିବୁନି? ଉଠିବୁନି କି? ଆଜି ଟ୍ୟୁସନ ମିସ୍ କହିଛନ୍ତି ଆସିବେ ବୋଲି? ହାଁ, କେତେଟାରେ? 9ଟାରେ। ଆଉ ତୁ କଣ 5ଟା ଦେଖଉଛୁ? ହଉ, ଉଠୁ ଉଠୁ। ଦେଖିଲେ, ଗଧ ଆମର ଶୋଇଛି। ମୁଁ ଏବେ ସେପଟେ ଆମର ରୋଷେଇ ଘରଟା ତ ଯାଉଛି। ତାଲା ପକେଇକି ଶୋଇବାକୁ ପଡୁଛି ରାତିରେ। ରୋଷେଇ ଘର ଅବସ୍ଥା ଦେଖନ୍ତୁ, ପୁରା ହାଲ ବେହାଲ ହେଇଯାଇଛି। ଆକୁ ମତେ ସଜାଡ଼ିବାକୁ ପଡ଼ିବ। କୋଉଠି କ'ଣ ସବୁ ଥୁଆ ହେଇଛି। ଫାଷ୍ଟ ଝରକାଟା ଖୋଲି ଦଉଛି। ବାସନ ମାଜିବି। ଓକେ। ବର୍ଷାରେ ଓଦା ହେଇଯାଉଛି ବୋଲି ଖରାରେ ଶୁଖିବ। ସାଇ, ଆଜି ଆମର ପାଣି ଭର୍ତ୍ତି କରିବୁ ବୋତଲରେ ଆକ୍ୱାଗାର୍ଡରୁ। ସରିଯାଇଛି ସବୁ। ସାଇକି ପାଣି ଭର୍ତ୍ତି କରିବାକୁ ଭଲ ଲାଗେ ତ, ସେଥିପାଇଁ ମୁଁ କହିଲି। ଆମେ ଯେତେବେଳେ ପାଣି ଭର୍ତ୍ତି କରୁଥିବୁ, କହିବ, "ଆଣ୍ଟି, ମତେ ଟିକେ, ମୁଁ ଭର୍ତ୍ତି କରିବି, ମତେ ଟିକେ ଦିଅ।" କହୁନା। ହଉ, ଠିକ ଅଛି। ସାଇ, ସାଇ କଣ? ଯା, ମାମା ଅଛନ୍ତି। ସାଇ।
ଶୋଇକି ଟିକେ ଆମ ଘରକୁ ଆସିଛୁ। ତୋତେ ସମସ୍ତେ ଦେଖୁଛନ୍ତି, ଜାଣିଛୁ ତ? ମୁହଁ ଦେଖୁଛୁ ତୁ ଆଗରେ ଆସି ମୁହଁ ଦେଖୁଛୁ, ସମସ୍ତେ ଦେଖୁଛନ୍ତି, ବୁଝିଲୁ? ଗଲୁ। ଭର୍ତ୍ତି କରୁଛୁ ପାଣି। ସାଇମନକୁ ଆମ ଘରେ ପାଣି ଭର୍ତ୍ତି କରିବାକୁ ଭଲ ଲାଗେ। ଆଣ୍ଟି, ତମର କାହିଁ ପାଣି ପିଉନ କହିବ। ଜଲ୍ଦି ଜଲ୍ଦି ପାଣି ପିଇକି ସରୁନ, ମୁଁ ପାଣି ଭର୍ତ୍ତି କରିବି କହୁନା। ଛୋଟ ଛୁଆଙ୍କୁ ତ ଭଲ ଲାଗେ ପାଣିରେ ଲାଗିବା ପାଇଁ। ମତେ ଟିକେ ଦେଲୁ, ବାସି ପାଣି ପିଇଦବା। ତୁ ଏପଟକୁ। ସବୁ ବୋତଲ ଖାଲି ହେଇଯାଇଛି। ଏଇ ଗଧ ଶୋଇଛି। ଶୁଭ, ଉଠୁନୁ। ତ ଉଠେଇକି ଗଲି, ତୁ କଣ ପୁଣି ଶୋଉଛୁ? ଦେବି ଧରିକି। ଏ ଘର ଅସନା ହେଇଛି, ମୁଁ ସଫା କରିବି, ଉଠୁ। ଫ୍ରେଣ୍ଡସ୍, ଆମର ଏଇଟା ଭଡ଼ା ଘର ଦେଖିଲେ। ଭୁବନେଶ୍ୱର ତ ଭଡ଼ା ରେଟ୍ ଯାହା ଜାଣିଥିବେ। କେମିତି ଲାଗିଲା ଆମ ଘର ଟିକେ ଜଣେଇବେ। ଛୋଟ ରୁମ୍ ଅବଶ୍ୟ। ଏପଟେ ଥାକ, ଏଠି ମୋର ସିଲେଇ ମେସିନ୍, ଟିଭି ଅଛି କିନ୍ତୁ ନଥିଲା ଭଳିଆ। 2 ବର୍ଷ ହେଲାଣି ସେ ଚାଲୁନି, ଯେହେତୁ କୋଭିଡରେ ଫାଇନାନ୍ସିଆଲ ପ୍ରୋବ୍ଲେମ ହେଇଛି ତ କନେକ୍ସନ ଆଣିନି। ଆଉ ଏଇଟା ପୁଅର ବଡ଼ ପଢିବା ବହି, ଟେବୁଲ ସବୁ।
ଭଲ ଦାନ୍ତ ଘଷା ଚାଲିଛି।
ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ସାରିଲାଣି ଆଉ ଯାଉଛି ଏବେ ଠାକୁର ପୂଜା କରିବି। ଆପଣମାନେ କହିବେ ମୁଁ ଆଜି ଶାଢ଼ୀରେ କେମିତି ଲାଗୁଛି। ତ ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍ ଶାଢ଼ୀରେ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚୁଡ଼ା ସକାଳ ଲଞ୍ଚରେ କରୁଛି, ଚୁଡ଼ା ଗୁଣ୍ଡ ଟିଫିନ୍। ତ ମୋ ପାଖରେ ଚୁଡ଼ା ଗୁଣ୍ଡ ନାହିଁ, ମୁଁ ଭାଜି ଦେଉଛି, ଭାଜି କରୁଛି। ଅଲରେଡ଼ି ଭାଜି ସାରିଲାଣି, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡରଟା ଶୁଖେଇଥିଲି। ଚୁଡ଼ା ଗୁଣ୍ଡ ଗୋଳୁଛି ପିଇବି ବୋଲି।
କଣ ଏତେ ପତଳା ପତଳା ପିଇବ?
ହଁ, ପତଳା ପତଳା ନହେଲେ ଯିବନି ମୋର, ବହଳିଆ ଭଳିଆ।
ମୋଟା ମୋଟା ପିଇଲେ ସିନା ମୋଟା ହବ।
ଚୁଡ଼ା ଗୁଣ୍ଡ ଦେହ ପାଇଁ ଭଲ, କିନ୍ତୁ ଯିବାଟା କଷ୍ଟ। ଓକେ, ଏବେ ମୁଁ ଯାଉଛି ଅରୁଆ ଭାତ ଆଉ ଡାଲମା କରିଦେବି। ଆଜି ସଣ୍ଡେ ଅଛି, ଖୁଦୁରୁକୁଣୀ, ନହେଲେ ଆମିଷ ହେଇଥାନ୍ତା। ଅରୁଆ ଭାତ ଡାଲମା କରିକି ପାଣି ପିଇ, ଚୁଡ଼ା ଗୁଣ୍ଡ ଖାଇଥିଲୁ, ପାଣି। ଶୁଭମ ତ ଏବେ ଟ୍ୟୁସନ୍ ହେଉଛି ଆଉ ଏ ତାଙ୍କ ମିସ୍ ଆସିଛନ୍ତି। ମିସ୍ ଟିକେ ଚାଲ, ଆମେ କାହିଁ ଡିଷ୍ଟର୍ବ କରିବା।
ହୁଁ।
ଏ ଚୁଇଁ, ତୋର ଆଜି ବାର୍ଥଡେ?
ତୋର ଆଜି ବାର୍ଥଡେ ଆଉ।
କଣ ହେଲା, ଯିବା ପାଇଁ କହୁଛୁ? ତୁ ତ ଆମ ଘରକୁ ଜମା ଆସୁନା, ଆଜି ଆଇଛୁ ବହୁତ ଦିନ ପରେ।
ମତେ କ୍ୟାମେରା ନେଇଛନ୍ତି ଆଜି।
ଆକୁ ଟିକେ ଦେଖେଇଦେଲୁ, ହାଲୋ ହାଇ କରିଦେଲୁ। ତୋ ପୁଅର ସାଙ୍ଗ ଇଏ।
ହାଇ ହାଇ।
ବାର୍ଥଡେ କୁ ଡାକିବାକୁ ଆସିଛି ଯିବ ବୋଲି।
ବାର୍ଥଡେ କାହାର?
ଦେଖିଆ ମେହେନ୍ଦି।
ୟାର।
ଏ ଚୁଇର ବାର୍ଥଡେ। ମାଲୋ, ଦେଖିଲୁ ଆମ ଘର? ଚୁଇଁ, happy birthday to you.
Thank you.
Thank ନୁହଁ।
ଆଉ ଆଜି ତମର କଣ କରିବ କି ଆଇଟମ?
ଭଗବାନ ଜାଣନ୍ତି।
ଭଗବାନ ଜାଣନ୍ତି?
ତୁ ଜାଣିନୁ?
ଆଉ ମତେ ଡାକୁନୁ? ଖାଲି ଶୁଭମ ଭାଇ କି, ଆଉ ମତେ ଡାକିବୁନି?
Check, check it out. Check, check, check it out.
Pond's powder ଦେବେ ଆଉ ଗୋଟେ ନଡ଼ିଆ ତେଲ ଦେବେ। ବେଶୀ ବଡ଼ ନୁହଁ, ମିଡ଼ିୟମଟା ଦେ। କେତେ?
170 ଟଙ୍କା।
କାଟିଲଟି ମତେ। ମାର୍କେଟରୁ ଫେରିଲି, ସବୁ କ'ଣ ଆଣିଲି ଦେଖନ୍ତୁ। ଏ ମଗ ନଥିଲା, ବାଥରୁମ୍ ମଗ ଭାଙ୍ଗି ଯାଇଥିଲା, ଆଣିଲି। ଆଉ ନଡ଼ିଆ ତେଲ, ପାଉଡର ସବୁ ସରିଯାଇଥିଲା, ଆଣିଛି। ମିରର ଆଣିଛି, ଭାଙ୍ଗି ଯାଇଥିଲା ମିରର ବି। ଏଇଟା କ'ଣ ପୁଅର ସାର୍ଟ, ତାର ଅଛି ଆଗକୁ ବାର୍ଥଡେ ତ ନେଇ ଆସିଲି ଆଜି, ନହେଲେ ସମୟ ହେବନି। ଆଉ ସିଆଡ଼େ ସବୁ ସ୍କୁଲ ଯାଇଥିଲି, ସ୍କୁଲରୁ ନେଇକି ଆସିଲି। ତା ସ୍କୁଲରେ ଦିଆ ହେଲାଣି, ମୁଁ ସବୁ ପିଲା ନେଇସାରିଲେଣି, ମୁଁ ଆଣିନଥିଲି ସାର୍ଟ ଆଉ ଜୋତା ମିଳିଛି। ତାଙ୍କ ସ୍କୁଲରେ ସାର୍ଟ ଜୋତା ସବୁ ମିଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ବ୍ଲାକ୍ କଲର୍ ଜୋତା, ହ୍ୱାଇଟ୍ ସକ୍ସ ସବୁ ନେଇକି ଆସିଲି। ଓକେ, ଚାଲ ଏବେ। ଆଜି ଆମର ଅରୁଆ ଭାତ ଆଉ ଡାଲମା, ନଡ଼ିଆ ପଡ଼ିକି ହେଇଛି ଡାଲମା। ଆଉ ଏଇଟା କ'ଣ କହିଲେ କିଏ କହିପାରିବେ? ଆମ୍ବୁଲ ପାଗ ହେଇଛି, ଆମ୍ବୁଲ ଖଟାକୁ ଚକଟିକି ଖାଇବୁ ଅରୁଆ ଭାତ ସହିତ। ନେ, ଖା। ଡାଲମାରେ କିନ୍ତୁ ନଡ଼ିଆ ପଡ଼ିଲେ ମୋତେ ଭଲ ଲାଗେ, କିନ୍ତୁ ଶୁଭମକୁ ଭଲ ଲାଗେ ନା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ତବ ତକ के लिए ବାଏ ବାଏ, ଗୁଡ୍ ନାଇଟ୍।